ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଗଲା କାଲିର ରାତଟା ଆମର ଲଖନପୁର ବ୍ଲକ ବଡ଼ଧରା ଗ୍ରାମବାସୀମାନଙ୍କର ଲାଗି ଗୋଟେ କଲା ରାତ ଥିଲା ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। କାଁ କରି ଗାଁର ସାତ ସାତ ଜଣ ଯୁବକ, ଭେଡ଼ିଆ ଜୁଆନ ପିଲା କାଏଲ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଲା। ଏଇ ଯେନ୍ ଜାଗାଟା ଆମେ ଆପଣଙ୍କୁ ଦେଖୁଛୁ, ତା ସ୍ଥିତି ବାବଦରେ ମୁଇଁ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ବିଶାଲ ଖିଣ୍ଡାର କେନାଲ, ବଡ଼ କେନାଲ ବୋଲସନ୍ ତାକେ। ଗୋଟେ ନେରୋ ବ୍ରିଜ୍ ଅଛି, ଯେନ୍ଟା ଗୋଟେ ଗାଡ଼ି ଯାଇପାରବା। ଆଉ ସେନେ ଗୋଟେ ଟର୍ଣ୍ଣିଂଟେ ଅଛି। ସେଟା ଯଦି ରେଗୁଲାର ଯେନ୍ ଡ୍ରାଇଭର ମାନେ ଆଉଛନ୍ ଯାଉଛନ୍, ହମ୍ପସ ବି ଦିଆହେଇଛେ ସେ ଜାଗାରେ। ବୋଧ ଏଇ ଘଟଣାଟା କାଏଁଥିର୍ ଲାଗି ହେଲା, ଡ୍ରାଇଭରର ଅସାବଧାନତା ହଉ କି ନିଶା ପାଣି ସେବନ ହଉ କି ଆଖି ଲାଗି ଯାଇଥାଇପାରୁ। କାଙ୍କର 2 ବଜେ ଯେହେତୁ ଆକ୍ସିଡେଣ୍ଟଟା ହେଇଛେ, ସେଟା ବି କିଛି ବି ହେଇପାରେ। ପୋଲିସ ତଦନ୍ତରେ ଜଣାପଡ଼ବା କାରଣଟା କାଣା ଏ। କିନ୍ତୁ ଏଇ ଜାଗାଟା ହଉଛେ ଯେନ୍ଟାକି ଶାସନ କମ୍ବଲ ଛକରୁ ନୂଆ ମୁଣ୍ଡାକେ ଟଚ୍ କରୁଛେ, ଯେନ୍ଟା ରାସ୍ତାଟା ଭାୟା ବିଶାଲ ଖିଣ୍ଡା ହେଇକରି ଦିଲ୍ଲୀ ପବ୍ଲିକ୍ ସ୍କୁଲ ହେଇକରି ଯେନ୍ଟା ଟଚ୍ କରୁଛେ, ଏଇଟା ସେହି ରାସ୍ତାଟା। ଆଉ ସେହି ବଡ଼ କେନାଲ ଯେଟା କୁହାଯାଏ, ସେଇଟା ଇନେ ବ୍ରିଜ୍ରେ ଇନେ ଟର୍ଣ୍ଣିଂରେ ଏଇଟା ଅସାବଧାନତା ଗାଡ଼ି ଢୁକି ଯାଇଛି। ତ ବଡ଼ଧରା ଗ୍ରାମର ବର୍ତ୍ତିଆ ଯାଇଥିଲେ ଗୋଟେ ବର୍ତ୍ତିଆ ଦଳ କାଲି ପରମାନପୁରର ସମଲେଇପଦର ଗାଁର ସତ୍ୟନାରାୟଣ ବେହେରା ଘରକେ, ତାଙ୍କର ଝିଅ ର ବିହାଘର ଥିଲା। ଆଉ ସେ ବଡ଼ଧରା, ଲଖନପୁର ବ୍ଲକ ବଡ଼ଧରା ଗାଁରୁ ବର୍ତ୍ତିଆ ଯାଇଥିଲେ। ତ ଏଇଠି ଅଜିତ କୁମାରୀ, ଦିବ୍ୟ ଲୁହା, ସରୋଜ ସେଠ, ସୁମନ୍ତ ଭୋଇ, ସୁବ୍ରତ ଭୋଇ ଆଉ ରମାକାନ୍ତ ଲୁହା ଆଦି ଘଟଣାସ୍ଥଳରେ ଯେନ୍ମାନଙ୍କର ମୃତ୍ୟୁ ହୋଇଯାଇଥିଲା ପାଣିରେ ବୁଡ଼ିକରି। ଆଉ ଜଣଙ୍କର ଜଣେ ନିଖୋଜ ଥିଲେ। ସକାଳେ ତାଙ୍କର ଲାଶକେ ବି ଉଦ୍ଧାର କରାଯାଇଛେ। ପୋଲିସ, ଅଗ୍ନିଶମ ବାହିନୀ ଲାଗିକରି ରାତି ଭର ବି ଅପରେସନ୍ ଚାଲିଥିଲା, ବୋଲେରୋକେ ଉଠାବାର୍କେ ନେଇକରି, ଲାଶମାନଙ୍କୁ ଉଦ୍ଧାର କରବାର୍କେ ନେଇକରି। ତ ଇଥି ଆହୁରି ଚାରି ଜଣ ଆହତ ହେଇଛନ୍। ସେମାନେ ବର୍ତ୍ତମାନ ସୁସ୍ଥ, ମାନେ ବିଶେଷ ଅସୁବିଧା ନାଇଁନ, ସେମାନେ ସମ୍ବଲପୁର ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍। ଆଉ ସାତ ଜଣଙ୍କର କିନ୍ତୁ ଦୁଃଖଦ ଜୀବନହାନି ଘଟିଛି। ତ ଏ ଘଟଣାଟା ଗୋଟେ ଶୁଭ ବିହା, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ବଡ଼ଧରା ଗାଁରୁ ଏମାନେ ବର୍ତ୍ତିଆ ଯାଇଥିଲେ। ଆମର୍ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପନମାନପୁର ଗାଁର ସତ୍ୟନାରାୟଣ ବେହେରା, ଯାହାଙ୍କର ଘର କି ପରମାନପୁର ସମଲେଇପଦରରେ, ତାଙ୍କର ଘରକେ ବର୍ତ୍ତିଆ ଯାଇଥିଲେ। ଖିଆପିଆ ସାରିକରି ଏମାନେ ବରାତ ସାରିଲେ। ଖିଆପିଆ ସାରିକରି ଏମାନେ ରାତି ପାଖାପାଖି 2 ବଜେ, ଅଧା ରାତି ଏମାନେ ଫିରୁଥିବାର ବେଲେ ଶାସନ କେନାଲ ଯେନ୍ଟାକି କହୁଛୁ, ବିଶାଲ ଖିଣ୍ଡାରେ ଏ ଟର୍ଣ୍ଣିଂ ବୁଲାଣିରେ ଏ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଆଉ ସେହିନେ ଛଅ ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଜଣେ ଭାସି ଯାଇଥିଲେ, ତାଙ୍କର ବି ମୃତ୍ୟୁ ଖବର ଆଉଛେ। ସମୁଦାୟ ସାତ ଜଣ ଯୁବକ ଆମର ଲଖନପୁର ବ୍ଲକ ବଡ଼ଦରା ଗାଁର ମୃତ୍ୟୁ ହେଇଛେ। ତ ଏଇ ଦୁଃଖଦ ଘଟଣା ଆମର ଝାରସୁଗୁଡ଼ା ଜିଲ୍ଲାବାସୀ ଲାଗି ତଥା ଲଖନପୁର ଅଞ୍ଚଳବାସୀ ଲାଗି, ବଡ଼ଦରା ଗ୍ରାମବାସୀ ଲାଗି ନିଶ୍ଚିତ ରୂପେ ଗୋଟେ, ଯେହେତୁ ଗୋଟେ ଶୁଭ କାମରେ ସେମାନେ ଯାଇଥିଲେ, ଶୁଭ ବିହା କାମରେ ଯାଇଥିଲେ, ଆଉ ତେଣୁ ତାଙ୍କର ଏନ୍ତା ଦୁଃଖଦ ଅନ୍ତ ଘଟିଛେ। ତ ନିଶ୍ଚିତ ରୂପେ ସମସ୍ତଙ୍କର ସାବଧାନତା ନିଶ୍ଚିତ ରୂପେ ଆବଶ୍ୟକ। ଗାଡ଼ି ଚଲାଲା ବେଲେ, ରାତିରେ ଯଦି ଫିରୁଛନ୍, ଡ୍ରାଇଭର ପାଖେ ଯଦି କିଏ ବସୁଛନ୍ ବେଲେ ସେମାନେ ବି ନାଇଁ ଶୋଇବାର କଥା। ତ ଯାହା ଜଣାପଡ଼ୁଛେ, ଯେହେତୁ ଟର୍ଣ୍ଣିଂଟା ତ ସେଟା ଆଗରୁ ହମ୍ପସ ଅଛି, ସେ ହମ୍ପସ ନିଶ୍ଚିତ ରୂପେ ଡ୍ରାଇଭର ପାର କରିଥିବେ। କିନ୍ତୁ କେନ୍ ହିସାବରେ ସେ ଟର୍ଣ୍ଣିଂରେ ସେ ସିଧା ଢୁକିଗଲା, ଯେନ୍ଟାକି ବ୍ରିଜ୍କେ ନେଇ ଯାଇକରି ସିଆଡ଼େ ଗାଡ଼ି ପଳେଇକିରି ସେଟା କେନାଲ ଭିତରକେ ଢୁକିଗଲା, ଆଉ ସେହି ନେଇ ସାତ ଜଣଙ୍କର ମୃତ୍ୟୁ ହେଇଛି। ତ ସବୁ ଜିନିଷରେ ସାବଧାନତା ନିଶ୍ଚିତ ରୂପେ ଆବଶ୍ୟକ। ସାବଧାନ ନାଇଁ ହେଲେ ଏନ୍ତା ଘଟଣା ଗୁଡ଼ାକ, ଦୁଃଖଦ ଘଟଣା ଗୁଡ଼ାକ ଘଟବା। ତ ଗୋଟେ ଗାଁର ସାତଟା ପରିବାରର ଭେଡ଼ିଆ ପୁଅ ପଲେଇ ଯିବାରଟା, ଯାହାର ସାଙ୍ଗେ ଏଇ ଘଟଣା ଘଟିଛେ ସେମାନେ ହିଁ ଅନୁଭବ କରିପାରିବେ। ଆମେ ତ ଖବର କର୍ମା, କିନ୍ତୁ ଏଇ ଦୁଃଖଦ ଘଟଣା ଲାଗି ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ସେଇ ସାତ ଜଣ ଯୁବକର ଅମର ଆତ୍ମାର ସଦ୍ଗତି କାମନା କରବା ସାଙ୍ଗେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେନ୍ ଶୋକସନ୍ତପ୍ତ ପରିବାର ଅଛନ୍, ତାଙ୍କୁ ସମବେଦନା ଜଣାବାର ସାଙ୍ଗେ ମା ସମଲେଇ ଠାନେ ଏତ୍କି ଗୁହାରି କରୁଛୁ। ଆମର ଝାରସୁଗୁଡ଼ା ଜିଲ୍ଲାରେ କିନ୍ତୁ 2023 ବରଷଟା ଗୋଟେ ଅଶୁଭ ଲକ୍ଷଣମାନ ସଂକେତ ଦେଉଛେ। କାରଣ ବର୍ଷର ପ୍ରାରମ୍ଭରୁ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ପରେ ପରେ 2 ଦିନ ତଳେ ଗୋଟେ ନାବାଳକ ଛାତ୍ରର ଅପହରଣ କରିକରି ତାକେ 50 ଲକ୍ଷ ଟଙ୍କା ଦାବି କରିକରି ତାକେ ମାରି ଦେଇକରି ଜଲେଇ ଦିଆଗଲା। ତ ଏନ୍ତା ଘଟଣା ଗୁଡ଼ାକ, ଏଇଟା ଗଲା କାଲ ରାତ୍ରିର ଯେନ୍ ଘଟଣାଟା, ଯିଏ ଆମର ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ସାତ ସାତ ଜଣ ଯୁବକଙ୍କର ଅକାଳ ମୃତ୍ୟୁ, ତ ନିଶ୍ଚିତ ରୂପେ ଏ ଘଟଣା ସ୍ତବ୍ଧ କରିଦେଇଛେ ଜିଲ୍ଲାକେ, ସେ ଅଞ୍ଚଳକେ। ଆଉ ଯେନ୍ ବିହାର ଗୋଟେ ଖୁସିର ମାହୋଲ ଥିଲା।
ସେ ଗାଁରେ ବି ଗୋଟେ ବର୍ତ୍ତମାନ ଶୋକର ବାତାବରଣ ଖେଲି ଯାଇଛେ। ସେମାନଙ୍କର ଅନ୍ତ୍ୟେଷ୍ଟି ଲାଗି ବର୍ତ୍ତମାନ ସେନେ ଜୋରଦାର ପ୍ରସ୍ତୁତି ଚାଲିଛେ। କିନ୍ତୁ ଯେନ୍ ବିହା ପରେ ଯେନ୍ ଆଉ ଗୋଟେ ଖୁସି ଉସନାକି ଥିସି ଭୁଆସନ୍ ଢୁକଲା ବେଲେ, ସେ ଜିନିଷଟା ସେ ଗାଁରେ ଆଉ ଦେଖ୍ବାକେ ନାଇଁ ମିଲବାର୍। କାଁ କରି ଗୋଟେ ଗାଁର ସାତ ସାତଟା ଭେଡ଼ିଆ ପିଲା ଗୋଟେ ଦୁର୍ଘଟଣାର ଶିକାର ହେଇକିରି ଯଦି ସବୁଦିନ ଲାଗି ଦୁନିଆ ଛାଡ଼ିକି ଚାଲିଯାନ୍, ସେ ପରିବାର, ସେ ମା ବାପା, ଭାଇ ବନ୍ଧୁ, ତାର ଜ୍ଞାତି କୁଟୁମ୍ବ ଭିତରେ କାଣା ଘଟୁ ହଉଥିବା, ସେଟା ସେଇ ପରିବାର ହିଁ ନିଶ୍ଚିତ ରୂପେ ଜାଣିପାରିବେ। ଆଉ ସେ ଗାଁବାସୀମାନଙ୍କର ମନରେ କାଣା ଥିବା ଯେ ଯାଇଥିଲେ ତ ଖୁସି ବାସିରେ ଗୋଟେ ବିହାକେ, କିନ୍ତୁ ସେମାନେ ଜୀବନ୍ତ ନାଇଁ ଫିରିକିରି ଶବ ହେଇକିରି ଗାଁକେ ଫିରୁଛନ୍। ତ ନିଶ୍ଚିତ ରୂପେ ଗାଁରେ ବି ଗୋଟେ ଦୁଃଖଦ ପରିବେଶ, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛେ ଏବଂ ଯେନ୍ ଖୁସିର ମାହୋଲଟା ଗୋଟେ ଦୁଃଖର ମାହୋଲରେ ପରିବର୍ତ୍ତିତ ହେଇଯାଇଛେ। ତ ଆମେ କାଣା କହେମା, ସମୟକ୍ରମେ ଏ ଘଟଣା ଗୁଡ଼ାକ, ଦୁର୍ଘଟଣା ଗୁଡ଼ାକ ଅକସ୍ମାତ ହଉଛେ, ତ ସବୁବେଳେ ସାବଧାନତାର ନିହାତି ରୂପେ ଆବଶ୍ୟକ ରହୁଛେ। କିନ୍ତୁ ବିଧିର ବିଧାନ ଯେନ୍ଟା, ସେଟା ତ କେହି ଆନ୍ କରି ନାଇପାରେ। କିନ୍ତୁ ସବୁବେଳେ ସଚେତନ, ସତର୍କ ହେଇକିରି, ସାବଧାନ ହେଇକିରି ନିଜକେ ଚଲବାକେ ପଡ଼ବା। କାଁକରି ଯେନ୍ ପ୍ରକାର ଟ୍ରାଫିକ୍ ହଉଛେ, ଯେନ୍ ପ୍ରକାର ଗାଡ଼ି ମଟର ବଢ଼ଲାନ, ଯେନ୍ ପ୍ରକାର ନିଶା ପାଣିରେ ଯୁବଗୋଷ୍ଠୀ ଗଲେନ, ତ ବିଶେଷ ସମୟରେ ବିହା ବର୍ପଣରେ ନିଶା ପାଣିର ବି ପ୍ରଭାବ ରହୁଛେ, ଯାହାଦ୍ୱାରା କି ବିଭିନ୍ନ ସମୟରେ ଦୁର୍ଘଟଣା ମାନ, ଦୁଃଖଦ ଦୁର୍ଘଟଣା ମାନ ସାମ୍ନାକେ ଆସୁଛେ। ଆପଣମାନେ ଦେଖୁଛନ୍, ଅନେକ ସମୟରେ ଖବର ଆଉଛେ ଯେ ମଦ୍ୟପାନ ଜନିତ ଦୁର୍ଘଟଣା ଏନ୍ତା ସେନ୍ତା। ତ ଏଇ ଘଟଣାଟା କାଏଁଥିର୍ ଲାଗି ହେଇଛେ, ସେଟା ପୋଲିସ ତଦନ୍ତ ପରେ ଜଣାପଡ଼ବା। କିନ୍ତୁ ଆମେ ଏତ୍କି କହେମୁ ଯେ ଏ ଘଟଣା ଗୁଡ଼ାକ ଯେନ୍ ଆମର ସାମ୍ନାକେ ଆସୁଛେ, ସେଠୁ କିଛି ଆମକୁ ଶିଖବାର୍ ନିହାତି ରୂପେ ଆବଶ୍ୟକ ଅଛେ। ଯଦି ନାଇଁ ଶିଖ୍ମା, ଆଗାମୀ ଦିନରେ ଏନ୍ତା ପରିସ୍ଥିତି ଗୁଡ଼ାକର ସାମ୍ନା ଆମକୁ ବି କେବେ କରି ଭଗବାନ ନାଇଁ କରୁ ପଡ଼ିପାରେ। ତ ଏଇ ଯେନ୍ ଦୁଃଖଦ ଘଟଣାଟା ଘଟଲା, ସମ୍ବଲପୁର ଜିଲ୍ଲାର ଆମର ଧନକୋଡ଼ା ବ୍ଲକରେ ଥିବାର ବିଶାଲଖିଣ୍ଡା ଯେନ୍ ବଡ଼ କେନ୍ଦାଲ ଯାଇଛେ, ସେଟା ସେ ଭିତରକେ ଗାଡ଼ି ପଶିଗଲା ଏବଂ ସେମାନଙ୍କର ଅକାଳ ବିୟୋଗ ଘଟଲା। ତ ଏଇ ଦୁଃଖଦ ଖବର ଆଜି କାଲି ଗଲା ରାତିରେ ଘଟିଛେ ଏବଂ ବର୍ତ୍ତମାନ ସବୁ ବୋଲେରୋକେ ବି ଉଦ୍ଧାର କରାଯାଇ ସାରିଲାନ। ସାତଟା ଲାଶ ଯେନ୍ ଯୁବକମାନଙ୍କର, ସେମାନଙ୍କୁ ବି ଉଦ୍ଧାର କରାଯାଇ ସାରିଲାନ ଏବଂ ଶାସନ ଥାନା ପୋଲିସ ତାର ତଦନ୍ତ କରୁଛନ୍। ଅଧିକ ତଦନ୍ତ ସରିଲା ପରେ ହିଁ ଜଣାପଡ଼ବା ଯେ ଘଟଣାଟା ପ୍ରକୃତିରେ କେନ୍ତା ଘଟଲା। ଜୁହାର।